ଉତ୍ସବ ଗୋଟେ ବଡ଼ ଅପରଚ୍ୟୁନିଟି ଆମକୁ ଦେଇଛି କି ଆମେ ଲୋକମାନଙ୍କୁ ଆମର କାର୍ଯ୍ୟ ଦ୍ୱାରା, ଆମର ପେଣ୍ଟିଂ ଦ୍ୱାରା ଆମେ ସେମାନଙ୍କୁ ଆୱାରନେସ୍ କରେଇ ପାରିବା।
ଆମେ ଯଦି ଇଲେକ୍ଟ୍ରିସିଟି ସେଭ୍ କରିବୁନି, ଆମ ପାଖରେ ଇଲେକ୍ଟ୍ରିସିଟି ନଥିବ ଆଗକୁ, ଆଉ ଆମ ଫୋନ୍ ଚାଲିବନି, ଆମ ସବୁ ଇଲେକ୍ଟ୍ରିକ୍ ଜିନିଷ ଚାଲିବନି ଯଦି ଆମେ ଇଲେକ୍ଟ୍ରିକ୍ ସେଭ୍ କରିବାନି।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେଉଁ ଜାଗାଟିରେ ଉପସ୍ଥିତ ଅଛି, ଗୋଟେ ଇନୋଭେଟିଭ୍, ଗୋଟେ କ୍ରିଏଟିଭ୍ ଆଉ ଗୋଟେ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ଆକ୍ଟିଭିଟି ଆପଣମାନେ ଦେଖିପାରୁଛନ୍ତି। ଆମେ ସମସ୍ତେ ଜାଣିଛେ ଆଜିକା ଡେଟ୍ରେ ପଲ୍ୟୁସନ୍ ବହୁତ ମାଧ୍ୟମରେ ବଢ଼ିଲାଣି। Soil pollution, land pollution, air pollution, noise pollution, different kinds of pollution ଅଛି। ଆଉ ଯେଉଁ ପ୍ରକାରରେ ଆମେ ଆମ ଏନଭାୟରମେଣ୍ଟକୁ ହାର୍ମ କରିଥାଉଛୁ, ବହୁତ କିଛି ଆମକୁ ହିଁ ଫେସ୍ କରିବା ପାଇଁ ପଡ଼େ, ଯେମିତିକି developmental issues in children, neurological disorder, cardiovascular disorder, ଆହୁରି ବହୁତ କିଛି ଅଛି। କିନ୍ତୁ ଏହି ଛୁଆମାନେ ଗୋଟେ ଏମିତିଆ ଇନିସିଏଟିଭ୍ ନେଇଛନ୍ତି, ଗୋଟେ painting competition, drawing competition conduct କରାଯାଉଛି, ଯେଉଁଠି ଛୋଟ ଛୋଟ କୁନି କୁନି ଛୁଆମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ, ଆମେ କେମିତି ଆମ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିପାରିବା, କ୍ଲାଇମେଟ୍ ଉପରେ କେମିତି ଧ୍ୟାନ ଦେଇପାରିବା, ଆଉ ଆମ ଅର୍ଥକୁ ଗ୍ଲୋବାଲ ୱାର୍ମିଂ, ଓଜୋନ୍ ଲେୟର ଆହୁରି କେମିତି ସଷ୍ଟେନେବଲ୍ ବନେଇ ପାରିବା, ତାହା ଉପରେ ଏଇଟା ଗୋଟେ ରିପ୍ରେଜେଣ୍ଟେସନ୍ ଆପଣମାନେ ଦେଖିପାରୁଥିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ environment, climate, pollution, global warming, sustainable development ବିଷୟରେ ବହୁତ କିଛି କହିଛି। କିନ୍ତୁ ଆସନ୍ତୁ, ଛୁଆମାନେ ଯେଉଁ ନିଜ ମାଇଣ୍ଡରେ ଭିଜୁଆଲାଇଜେସନ୍ କରିକି ଆର୍ଟ କ୍ରିଏଟ୍ କରୁଛନ୍ତି, ତାଙ୍କୁ ହିଁ ପଚାରିବା କ'ଣ କନସେପ୍ଟ ରହିଛି, କ'ଣ ଆଇଡ଼ିଆ ରହିଛି ଆଉ କ'ଣ ଷ୍ଟ୍ରାଟେଜି ରହିଛି ଏଇ କମ୍ପିଟିସନରେ କିଛି ୟୁନିକ୍ ପରଫର୍ମାନ୍ସ ଦେବା ପାଇଁ। ତ ମାମା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ଆଜି ଯେହେତୁ ଆପଣ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି, ଆପଣଙ୍କ କନସେପ୍ଟ ଆଉ ଥିମ୍ କ'ଣ ରହିଛି?
ମୋର କନସେପ୍ଟ କିଛି ନାହିଁ, ମୁଁ ଗୋଟେ ଗେମ୍ର ଡ୍ରଇଂ କରିଛି।
ଆଚ୍ଛା, okay, she is drawing Squid Game. ଆଚ୍ଛା ପିଲାମାନେ, ମୁଁ ଯଦି ପ୍ରଶ୍ନ ପଚାରିବି, ଆମେ ନିଜ ଏନଭାୟରମେଣ୍ଟ ପାଇଁ କ'ଣ କ'ଣ କରିପାରିବା, ମୋତେ କିଏ କହିପାରିବ?
Don't cut trees, save water, and
okay ଛୁଆମାନେ, ତମକୁ ଆଉ ଗୋଟେ ପ୍ରଶ୍ନ ଅଛି। ଘରେ ଯେବେ ତମମାନେ ନର୍ମାଲି ୱାଟର ୟୁଜ୍ କର for brushing, for bathing, for anything, ତମମାନେ ୱାଟରକୁ ୱେଷ୍ଟ କର ନା ୱାଟରକୁ ସେଭ୍ କର?
ଆମେ ୱାଟରକୁ ସେଭ୍ କରିବା କଥା, ନହେଲେ ଆମେ ଯଦି ୱାଟର ସେଭ୍ କରିବୁନି ତ ଆମର ସବୁ ଆଗକୁ ବି ଆମ ୱାଟର ବହୁତ ଜରୁରତ। ଆମେ ସେଇ ଟାଇମ୍ରେ ଯେତେବେଳେ ଷ୍ଟାର୍ଟ କରିବା ତ ଆମ ପାଖରେ ତ ପାଣି ବି ନଥିବ, ସେଠି ଆମେ କେମିତି ୟୁଜ୍ କରିପାରିବା?
ଛୋଟ ଛୁଆଟି କିନ୍ତୁ ଫ୍ୟୁଚର ବିଷୟରେ ସେ ଅଲରେଡ଼ି ଏଷ୍ଟିମେଟ୍ କରିସାରିଛି ଆଉ କେତେ ସୁନ୍ଦର ଗୋଟେ ବାଇଟ୍ଟି ଦେଇଛି। ଆଚ୍ଛା ଛୁଆମାନେ, ଯେବେ ଘରେ ତମମାନେ ରୁହ, ଫ୍ୟାନ୍ସ ଲାଗେ, ଲାଇଟ୍ ଲାଗେ, ତମମାନେ ଟିଭି ଦେଖ, ମୋବାଇଲ ବି ଚାର୍ଜରେ ଥାଏ, so we should save electricity or not?
Yes, we have to save electricity. ଆମେ ଯଦି ଇଲେକ୍ଟ୍ରିସିଟି ସେଭ୍ କରିବୁନି, ଆମ ପାଖରେ ଇଲେକ୍ଟ୍ରିସିଟି ନଥିବ ଆଗକୁ, ଆଉ ଆମ ଫୋନ୍ ଚାଲିବନି, ଆମ ସବୁ ଇଲେକ୍ଟ୍ରିକ୍ ଜିନିଷ ଚାଲିବନି ଯଦି ଆମେ ଇଲେକ୍ଟ୍ରିକ୍ ସେଭ୍ କରିବାନି।
ମାମା, ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆମେ ଦେଖୁଛେ ଆଜିକାଲି ବହୁତ ସାରା ବିଲ୍ଡିଂ, କନଷ୍ଟ୍ରକ୍ସନ୍, ମଲ୍ ଏସବୁ ବନାଯାଉଛି, ଯାହାଦ୍ୱାରା ଗଛ କଟା ହେଇଯାଉଛି। ଆଉ ଆମେ ଜାଣିଛେ ଗଛମାନେ ଆମକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରନ୍ତି। ତ କ'ଣ ଭାବିଛ କି ତମେ ଗଛ ଲଗେଇବ?
ମୋତେ ତ ବହୁତ ଭଲ ଲାଗେ ଗଛ ଲଗେଇବା ପାଇଁ, ବଟ୍ ମୁଁ ବି ବିଲ୍ଡିଂରେ ରହୁଛି ବୋଲି ମୋ ପାଖରେ କମ୍ ଗଛ, ବଟ୍ ଆମ ଗଛରୁ ଅକ୍ସିଜେନ୍ ଆଉ ସବୁ ମିଳେ। ଆଉ ଆମେ ଗଛ କାଟିବୁ ତ ଆମେ ପେପର୍ ୱେଷ୍ଟ କରିବୁ, ଆଉ ସବୁ ଜିନିଷ ଯେଉଁ ଗଛରେ ବନାଉଥିବ ଆମେ ସେଇଗୁଡ଼ା ୱେଷ୍ଟ କଲେ ଆମ ଗଛ ଗୁଡ଼ା କାଟା ହେଇକି ଆମକୁ ଅକ୍ସିଜେନ୍ ବହୁତ କମ୍ ମିଳିବ।
ଓକେ, ଆଚ୍ଛା ମାମା, ଆଜିକାଲି ଆମେ ଦେଖୁଛୁ ସବୁ ଛୁଆ ଯାକ ବହୁତ କିଛି ଜଙ୍କ ଫୁଡ୍ ଖାଉଛନ୍ତି, ର୍ୟାପର୍ସ ହେଇଗଲା, ତେଣୁ ବହୁତ କିଛି ଡଷ୍ଟ ବି ଆସିଥାଉଛି, ପାର୍ଟିକଲ୍ସ ଥାଉଛି, ଆଉ ଯେଉଁ କୁହନ୍ତି ଆମେ ୱେଷ୍ଟ ଯାହା ଆମେ ଡଷ୍ଟବିନ୍ରେ ପକାଇବା କଥା, କିନ୍ତୁ ଛୁଆମାନେ ଆଜିକାଲି ତଳେ ପକାଇ ଦେଉଛନ୍ତି, ପ୍ଲାଷ୍ଟିକ୍ ବେଶୀ ୟୁଜ୍ କରୁଛନ୍ତି। ତ ତାହା ଉପରେ କ'ଣ କହିବ? ତମେ କ'ଣ ୟୁଜେଜ୍ କରୁଛ, ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛ, ଡଷ୍ଟବିନ୍ ୟୁଜ୍ କରୁଛ?
ମୁଁ ଡଷ୍ଟବିନ୍ ୟୁଜ୍ କରେ। ଯେତେବେଳେ ଆମେ ସବୁ ଜାଗାରେ ଅଳିଆ ଆଉ ସବୁ ଜିନିଷ ପକାଇବା ତ ଆମ ଏନଭାୟରମେଣ୍ଟରେ ଅକ୍ସିଜେନ୍ ଆସିବନି, ଆଉ ଏଇ ସବୁ ଜାଗା ବହୁତ ଗନ୍ଦା ହେଇଗଲେ ଆଉ ସବୁଠୁ କଷ୍ଟ କ୍ଲିନ୍ କରିବା ପାଇଁ, ଆଉ ସବୁ ଯେଉଁ ବି କ୍ଲିନ୍ କରନ୍ତି ତାଙ୍କୁ ବହୁତ କଷ୍ଟ ଲାଗେ।
ମାନେ କେତେ ଏମ୍ପାଥେଟିକ୍, କେତେ ଜେନୁଇନ୍ ଛୁଆ। ମାମା, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
2।
2 କ୍ଲାସ୍ରେ ପଢ଼ିକି ପିଲାର ବଡ଼ ଲୋକମାନଙ୍କ ଠାରୁ ଅଧିକା ବୁଦ୍ଧି ଅଛି। ଆମେ ଏମିତି ଛୁଆଠୁ ଶିଖିବା ଦରକାର।
ଆଉ ଆଗକୁ ବଢ଼ିବା ଦରକାର। ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜାଣିବା ପାଇଁ ପାଇଲି ଯେଉଁ ଛୁଆମାନଙ୍କୁ ଧରିକି ଏ ପେଣ୍ଟିଂ ଆଉ ଆର୍ଟ କମ୍ପିଟିସନ୍ କଣ୍ଡକ୍ଟ କରାଯାଉଛି by Youth for Water Plus. So ନିଜ ଅର୍ଗାନାଇଜେସନ୍ ବିଷୟରେ କୁହନ୍ତୁ ଆଉ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ତା ପଛରେ ଯେଉଁ ଚିନ୍ତାଧାରା ରହିଛି ତାହା ଆମମାନଙ୍କୁ ଜଣାନ୍ତୁ।
ଚିନ୍ତାଧାରା ତ ଏହା ରହିଛି, ଅଧିକରୁ ଅଧିକ ୟୁଥ୍ ମାନଙ୍କୁ ଆମେ ଏଇଥିରେ କେମିତି ଆମେ ଜଡ଼ିତ ହେବୁ। ୟୁଥ୍ ଫର୍ ୱାଟର ପ୍ଲସ୍ ହେଉଛି ଓଡ଼ିଶାର ଗୋଟେ ଇନିସିଏଟିଭ୍ କ୍ୟାମ୍ପେନ୍, ଯେଉଁଟାକି ୟୁଥ୍ ମାନଙ୍କ ଉପରେ କାମ କରେ ଆଉ ୟୁଥ୍ ମାନେ କାମ କରନ୍ତି ଆଗାମୀ ଜେନେରେସନ୍ ପାଇଁ, ଯେଉଁଠି କ୍ଲାଇମେଟ୍, ବାୟୋଡାଇଭର୍ସିଟି, ଏୟାର ପଲ୍ୟୁସନ୍ ହେଲା, ୱାଟର ପଲ୍ୟୁସନ୍ ହେଲା, ତା ଉପରେ ଆମେ ୟୁଥ୍ ମାନଙ୍କୁ ଜଡ଼ିତ କରି ଆମେ ସେଥିରେ ଆମେ ତାଙ୍କୁ ଏଙ୍ଗେଜ୍ କରାଉ। ନେଚର କ୍ୟାମ୍ପ ହଉ କି ବହୁତ ସାରା ୱାର୍କସପ୍ ହଉ, ପ୍ରୋଗ୍ରାମ ହଉ, ଇଣ୍ଟରନ୍ୟାସନାଲ୍ କ୍ୟାମ୍ପ ହଉ, ଆମେ ତାଙ୍କୁ ଜଡ଼ିତ କରୁ ଆଉ ୟୁଥ୍ ମାନଙ୍କୁ ସେଇଠି ଡାକିକିରି ଆମେ ତାଙ୍କୁ ଟ୍ରେନିଂ କରାଉ କି ଆଗାମୀ ପିଢ଼ି ପାଇଁ ଆମେ କେମିତି ଆମର ଓଡ଼ିଶାକୁ, ଖାସ କରି ଏଇଟା ଓଡ଼ିଶାର ଇନିସିଏଟିଭ୍ ନେଇଛୁ, ଆମେ ଓଡ଼ିଶାକୁ ବଞ୍ଚେଇ ପାରିବା, ଭୁବନେଶ୍ୱର ବଞ୍ଚେଇ ପାରିବା। ଆପଣମାନେ ଏବେ ଜାଣିପାରୁଥିବେ, ଏବେ ଆମର ୱିଣ୍ଟର ସିଜନ୍ ଚାଲିଛି, ତାପରେ ସମର ସିଜନ୍ ଆସିବ। ଆପଣମାନେ ଭଲ ଭାବରେ ଅଭିଜ୍ଞତା ଥିବ ଆର ବର୍ଷର ଖରା କେମିତି ଥିଲା। ତ ଆମର ଏଇ ଇନିସିଏଟିଭ୍ ଏଇଠି ଆମକୁ ପଥ ଉତ୍ସବ ଗୋଟେ ବଡ଼ ଅପରଚ୍ୟୁନିଟି ଆମକୁ ଦେଇଛି କି ଆମେ ଲୋକମାନଙ୍କୁ ଆମର କାର୍ଯ୍ୟ ଦ୍ୱାରା, ଆମର ପେଣ୍ଟିଂ ଦ୍ୱାରା ଆମେ ସେମାନଙ୍କୁ ଆୱାରନେସ୍ କରେଇ ପାରିବା।
ଓକେ, ବିଙ୍ଗ ୟୁଥ୍ ଆପଣମାନେ ସବୁକିଛି ଫେସ୍ କରୁଛନ୍ତି, ଦେଖୁଛନ୍ତି, ଆକ୍ସନ୍ ପ୍ଲାନ୍ ବନାଉଛନ୍ତି ଆଉ ଡିସିଜନ୍ ମେକିଂ କରିକି ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରୁଛନ୍ତି। ତ ମେଜର ପ୍ରୋବ୍ଲେମ୍ସ ଆପଣ କ'ଣ ଦେଖିଲେ କି ଆମର ଷ୍ଟେଟ୍ରେ ଅଛି?
ମେଜର ପ୍ରୋବ୍ଲେମ୍ ଏହା ହେଲା କ୍ଲାଇମେଟ୍ ଚେଞ୍ଜ। କ୍ଲାଇମେଟ୍ ଚେଞ୍ଜ ସବୁ ଷ୍ଟେଟ୍ରେ ହେଉଛି, ବଟ୍ ଆଜି ଓଡ଼ିଶାରେ ଆମେ ଭୁବନେଶ୍ୱରରେ ରହୁଛେ, ଭୁବନେଶ୍ୱର ସିଟି ଏବେ ଏତେ ମାନେ ଗରମ ହେଇକି ରହୁଛି, ଖରାଦିନେ ଆମେ ରହିପାରୁନୁ, ଆମେ ଚାଲି ବି ପାରୁନୁ, ଆମେ ରାସ୍ତାରେ ଏଇଭଳିଆ ଗରମ ହେଇକି ରହୁଛି। ଆମର ଗୋଟେ ଇନିସିଏଟିଭ୍ ସେଥିପାଇଁ ଆମେ ନେଇଛୁ କି ୟୁଥ୍ ମାନେ ଆସିବେ, ଆୱାରନେସ୍ କରିବେ, ବାକି ୟୁଥ୍ ମାନଙ୍କୁ କନେକ୍ଟ କରିବେ। ଆମର ନେଚର କ୍ୟାମ୍ପ ହଉ କି ବହୁତ ସାରା ପ୍ରୋଗ୍ରାମ ହଉ, ଆପଣମାନେ ଦେଖୁଥିବେ ଛୋଟ ଛୋଟ ପିଲାମାନେ ଏଇଠି ଯେଉଁ ପେଣ୍ଟିଂ କରୁଛନ୍ତି, ଏ କେଉଁ ଇଆଡ଼ୁ ସିଆଡ଼ୁ ଟପିକ୍ ଆମେ ଦେଇନୁ ତାଙ୍କୁ, ଦେଇଛୁ ଆମେ ପ୍ରପର କ୍ଲାଇମେଟ୍ ଉପରେ। କ୍ଲାଇମେଟ୍ ଉପରେ ସେମିତି ପେଣ୍ଟିଂ କରିବେ। ବାୟୋଡାଇଭର୍ସିଟି ହେଲା, ଏୟାର ପଲ୍ୟୁସନ୍ ହେଲା, ସେମାନଙ୍କ ପେଣ୍ଟିଂ ଦ୍ୱାରା ଆମେ ଲୋକମାନଙ୍କୁ ଜନହିତରେ ଆମେ ଜାରି କରିବୁ, ଆୱାରନେସ୍ କରିବୁ କି ଦେଖନ୍ତୁ, ଆପଣମାନେ ବି କନେକ୍ଟ ହେଇପାରିବେ, ଆପଣମାନେ ବି ଆମ ସହିତ ଜଡ଼ିତ ହେଇକି କାମ କରିପାରିବେ କ୍ଲାଇମେଟ୍ ପାଇଁ। ଆମେ ସବୁ ଏଇଠି ଅଛୁ କ୍ଲାଇମେଟ୍ ୱାରିୟର।
ଓକେ, ବହୁତ ବହୁତ ଧନ୍ୟବାଦ। ଅଲ୍ the best. Jay Jagannath.
Thank you, thank you.
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।